ଓମ୍ଫେଡ୍ ପକ୍ଷରୁ ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କଠାରୁ ଦୁଗ୍ଧ ସଂଗ୍ରହ ବନ୍ଦ ରଖାଯାଇଛି। ଗତକାଲି ସକାଳେ ଏବଂ ତା ପୂର୍ବଦିନ ସନ୍ଧ୍ୟାରେ ଓମ୍ଫେଡ୍ ପକ୍ଷରୁ ଅବିଭକ୍ତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର, ସେହିଭଳି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ପିପିଲି, ନିମାପଡ଼ା ପ୍ରଭୃତି ଅଞ୍ଚଳର ଚାଷୀମାନଙ୍କଠାରୁ ଦୁଗ୍ଧ ସଂଗ୍ରହ ବନ୍ଦ ରଖାଯାଇଛି। ଏହାଫଳରେ ପାଖାପାଖି 1.5 ଲକ୍ଷ ଚାଷୀଙ୍କର 5 ଲକ୍ଷ ଲିଟର ଦୁଗ୍ଧ ନଷ୍ଟ ହୋଇଯାଇଛି। ଲିଟର ପିଛା ପ୍ରାୟତଃ 30 ଟଙ୍କା ହେଲେ ଚାଷୀ 1.5 କୋଟି ଟଙ୍କା କ୍ଷତି ସହିବାକୁ ଯାଉଛନ୍ତି। ଚାଷୀମାନଙ୍କୁ ମୌଖିକ ଭାବରେ କୁହାଯାଇଛି ଯେ ଓମ୍ଫେଡ୍ ପ୍ଲାଣ୍ଟର ମେସିନ୍ ଖରାପ ଥିବା ଯୋଗୁଁ ଏବଂ ପାଉଡର ପ୍ଲାଣ୍ଟ ଅଞ୍ଚଳ ବନ୍ଦ ଥିବା ଯୋଗୁଁ ଓମ୍ଫେଡ୍ କ୍ଷୀର ସଂଗ୍ରହ କରାଯାଇପାରୁନାହିଁ। ଓମ୍ଫେଡ୍ର ପରିଚାଳନାଗତ ତ୍ରୁଟି ଓ ଅପାରଗତା ଯୋଗୁଁ ରାଜ୍ୟର ଦୁଗ୍ଧ ଚାଷୀମାନେ 1.5 କୋଟି ଟଙ୍କା କ୍ଷତି ସହିବେ କାହିଁକି? ଚାଷୀଙ୍କୁ ଏଥିପାଇଁ କ୍ଷତିପୂରଣ ଦେବ କିଏ? ଏବଂ ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦାୟୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଚାଷୀଙ୍କୁ ଏହି କ୍ଷତି ପାଇଁ ଲିଟର ପିଛା 30 ଟଙ୍କା ହିସାବରେ ନଷ୍ଟ ହୋଇଥିବା ସମସ୍ତ ଦୁଗ୍ଧର ମୂଲ୍ୟ ପ୍ରଦାନ କରିବାକୁ ଉଠିଛି ଦାବି।
ଭାଇ, ଆପଣଙ୍କ ପରିଚୟ ଟିକେ।
ରବି ବେହେରା, ଅଧ୍ୟକ୍ଷ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ।
ଆଜି ଆପଣଙ୍କର ଦାବିପତ୍ରରେ କ'ଣ ସବୁ ଦେଇଛନ୍ତି?
ଆମର ଦାବିପତ୍ରରେ ମୁଖ୍ୟ ଦାବି ହେଉଛି, ଗତକାଲିଠାରୁ ଓମ୍ଫେଡ଼୍ ଅବିଭକ୍ତ କଟକ ପୁରୀ ଜିଲ୍ଲାର ଚାଷୀମାନଙ୍କ ଠାରୁ କ୍ଷୀର ସଂଗ୍ରହ ବନ୍ଦ କରିଦେଇଛି। ତାର କାରଣ ହେଇଛି କରେଣ୍ଟ ଫେଲୁଅର୍ ଯୋଗୁଁ, ବିଦ୍ୟୁତ ଫେଲୁଅର୍ ଯୋଗୁଁ ଓମ୍ଫେଡ଼୍ ପ୍ଲାଣ୍ଟ ଚାଲୁନାହିଁ, ପାଉଡ଼ର ପ୍ଲାଣ୍ଟ ବନ୍ଦ ଅଛି। ଫଳରେ 2 ଲକ୍ଷରୁ 2.5 ଲକ୍ଷ ଲିଟର କ୍ଷୀର ଚାଷୀଙ୍କର ନଷ୍ଟ ହେବାକୁ ବସିଛି, ଯାହାଫଳରେ ଗୋଟିଏ ଦିନରେ 1.5 କୋଟି ଟଙ୍କା ଓଡ଼ିଶାର ଚାଷୀମାନେ, ଦୁଗ୍ଧ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଏଇ ଯେଉଁ 1.5 କୋଟି ଟଙ୍କା କ୍ଷତିପୂରଣ ଚାଷୀଙ୍କୁ ଦେବ କିଏ? ଆମେ ଓମ୍ଫେଡ଼ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଶିଷ ସିହ୍ନାଙ୍କୁ ଏ ସଂକ୍ରାନ୍ତରେ ଆଜି ଏକ ସ୍ମାରକପତ୍ର ପ୍ରଦାନ ପାଇଁ ଆସିଥିଲୁ। କିନ୍ତୁ ସେ ଛୁଟିରେ ଥିବା ଯୋଗୁଁ ଆମେ ତାଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରି ଆମେ କେବଳ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଚାଷୀଙ୍କର କ୍ଷତି ପାଇଁ ଦାୟୀ କିଏ, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ତା ନହେଲେ ଆଗାମୀ ଦିନରେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଏହି ପରିଚାଳନାଗତ ବ୍ୟର୍ଥତାକୁ ନେଇ, ଓମ୍ଫେଡ଼ର ଦୁର୍ନୀତି ଏବଂ ପରିଚାଳନାଗତ ଅପାରଗତା ଯୋଗୁଁ ଓଡ଼ିଶାର ଚାଷୀମାନେ ଯେଉଁଭଳି କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ।
ବାରମ୍ବାର ଆପଣ ଦେଖିବେ ଓମ୍ଫେଡ଼ରେ ଚାଷୀମାନେ ଟିକେ ବହୁତ ଅସୁବିଧା ହେଉଛନ୍ତି, ବାରମ୍ବାର ଅଭିଯୋଗ ମଧ୍ୟ ଗ୍ରାମାଞ୍ଚଳ ଚାଷୀ।
ଖାଲି ସେତିକି ନୁହେଁ, ଓଡ଼ିଶାରେ ଓମ୍ଫେଡ଼ର ପରିଚାଳନାଗତ ବ୍ୟର୍ଥତା ଯୋଗୁଁ ଓଡ଼ିଶାର ଦୁଗ୍ଧ ଚାଷୀମାନେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଆଗାମୀ 18 ତାରିଖରୁ ପୁଣି ଭାରତ ସରକାର ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଏବଂ ଦୁଗ୍ଧ ମେସିନାରୀ ଉପରେ GST ଲଗାଇବାକୁ ଯାଉଛନ୍ତି। ତା ଫଳରେ ଚାଷୀମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ଆକୁ ମଧ୍ୟ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ବିରୋଧ କରୁଛି। ଆବଶ୍ୟକ ପଡ଼ିଲେ 18 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇକିରି ଏହା ବିରୁଦ୍ଧରେ ଡେମନଷ୍ଟ୍ରେସନ୍ ମଧ୍ୟ କରିବୁ।
ଆପଣଙ୍କ ପରିଚୟ ଟିକେ।
ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ।
ଦୁଗ୍ଧ ଚାଷୀ ପାଇଁ ଆପଣ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ପ୍ରଶାସନ ଆପଣଙ୍କ କଥା ଟିକେ ଶୁଣୁନାହିଁ କି ଆପଣ ପୁଣି ବାରମ୍ବାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଉଛନ୍ତି ଆପଣଙ୍କ ସଭାପତିଙ୍କ ନିର୍ଦ୍ଦେଶରେ?
ନାଇଁ, ପ୍ରଶାସନ ଗୋଟେ କଥା ହେଉଛି, ଓମ୍ଫେଡ଼୍ ପରିଚାଳନାଗତ ଯେଉଁ ତ୍ରୁଟି ରହୁଛି, ସେ ତ୍ରୁଟି ଯୋଗୁଁ ଓମ୍ଫେଡ଼୍ ଯେଉଁଭଳି ଭାବରେ କାମ କରିବା କଥା, ଦେଖନ୍ତୁ ଆପଣଙ୍କର ବିଭିନ୍ନ ପ୍ରାଇଭେଟ୍ କମ୍ପାନୀମାନେ ମିଲ୍କି ମୁ, ପ୍ରଗତି ବା ମଦର୍ସ ଡାଏରୀ, ସେମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଆଗପଟିଆ ହେଲେଣି, ଓମ୍ଫେଡ଼୍ ସେଇଭଳି ଭାବରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିପାରୁନାହିଁ। ଆମେ ଅନୁଭବ କରୁଛୁ ଯେ ଓମ୍ଫେଡ଼ର ପାଖାପାଖି ଯେତିକି ଗ୍ରାମାଞ୍ଚଳରେ ଦୁଗ୍ଧ ସଂଗ୍ରହ ସେଣ୍ଟର ରହିଛି, ସେଗୁଡ଼ିକରୁ ପାଖାପାଖି ଦୁଇ ଭାଗ ମଧ୍ୟ ବନ୍ଦ ହେବା ଅବସ୍ଥାରେ, ନଚେତ୍ କେଉଁଠି 5 ଲିଟର 10 ଲିଟର କ୍ଷୀର ସଂଗ୍ରହ ହେଉଛି। ଯାହାଫଳରେ ଯେଉଁ ବିଜନେସ୍ କମ୍ପିଟିସନ୍, ଗୋଟେ ସରକାରୀ ସଂସ୍ଥା ଯେଉଁଥିପାଇଁ 1985 ମସିହାରେ ଓମ୍ଫେଡ଼କୁ ତିଆରି କରାଯାଇଥିଲା ଏବଂ ଓମ୍ଫେଡ଼୍ ଗରିବ ଚାଷୀ, ବେକାର ଯୁବକ ଯୁବତୀକୁ ଆତ୍ମନିର୍ଭରଶୀଳ କରାଇବ, ଆଜି କ'ଣ ହେଉଛି ନା ସରକାରଙ୍କର ଏବଂ ଓମ୍ଫେଡ଼୍ କର୍ତ୍ତୃପକ୍ଷଙ୍କର ସେ ଦାୟିତ୍ୱହୀନତା ଯୋଗୁଁ ଚାଷୀ ସଠିକ୍ ମୂଲ୍ୟ ପାଉନାହିଁ, ଆଉ ଚାଷୀର କ୍ଷୀର ମଧ୍ୟ ଅଭାବୀ ବିକ୍ରି ହେଉଛି, ଖାଉଟି ମଧ୍ୟ ସଠିକ୍ ଗୁଣମାନର ବା ଉନ୍ନତ କ୍ଷୀର ପାଉନାହିଁ, ଯେଉଁଥିପାଇଁ ପ୍ରାଇଭେଟ୍ କମ୍ପାନୀମାନେ ଆଗକୁ ଆସୁଛନ୍ତି ବା ଓମ୍ଫେଡ଼୍ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ସାହସ ପାଉଛନ୍ତି। ତେଣୁ ଆମେ ଅନୁଭବ କରୁଛୁ ହୁଏତ ଓମ୍ଫେଡ଼୍ କର୍ତ୍ତୃପକ୍ଷଙ୍କର ବା ଓଡ଼ିଶା ସରକାରଙ୍କର ଏଥିରେ ଯେଉଁ ପ୍ରାଇଭେଟ୍ କମ୍ପାନୀ ସହିତ କିଛି ମଧୁଚନ୍ଦ୍ରିକା ରହିଛି କି? ଯାହା ଆମର ରାଜ୍ୟ ସଭାପତି କହିଲେ, ଆଗାମୀ 18 ତାରିଖରେ ଆମେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବୁ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।